ଆଜିର ସାଇ ସନ୍ଦେଶ: ଯଦି ଆମେ କୌଣସି ଭଗବାନ ବା ଗୁରୁଙ୍କୁ ମାନୁଛେ, ତାଙ୍କୁ ଶ୍ରଦ୍ଧା କରୁଛେ, ତାହେଲେ ଆମ ମନକୁ ସଦାବେଳେ ନିର୍ମଳ ରଖିବା, ତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିବା, ତାହେଲେ କୌଣସି କଥାକୁ ନେଇ ଡରିବାନି। ତମେ ପୂଜା ଯାହାକୁ କରୁଛ କର, ସେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇନ୍ଦ୍ର, ସୂର୍ଯ୍ୟ, ସାଇବାବା, ହନୁମାନ ଯିଏ ବି ହୁଅନ୍ତୁ, ଯଦି ଯେକୌଣସି ଭଗବାନଙ୍କୁ ପୂଜୁଛ ପୂଜ, କିନ୍ତୁ ଜୀବନରେ ଜଣେ ଗୁରୁ ରହିବା ନିଶ୍ଚିନ୍ତ ଦରକାର। ଗୁରୁ ହେଉଛନ୍ତି ଆମର ପଥ ପ୍ରଦର୍ଶକ। ସେ ହିଁ ଆମକୁ ସଠିକ୍ ମାର୍ଗ ଦେଖେଇବେ ଆମ ଜୀବନରେ। ଯେମିତି ହନୁମାନ ପ୍ରଭୁ ଶ୍ରୀରାମଙ୍କୁ ଭକ୍ତି ଆଉ ପ୍ରେମ କରୁଥିଲେ। ଭଗବାନ ହୁଅନ୍ତୁ କି ଗୁରୁ, ଜୀବନରେ ଜଣଙ୍କ ଉପରେ ଅତୁଟ ଭଲ ପାଇବା ଆଉ ପୂର୍ଣ୍ଣ ବିଶ୍ୱାସ ରଖ। ତାଙ୍କୁ ତମର ସବୁ ଅସୁବିଧା ଜଣାଅ। ସବୁ ବିପଦ ବେଳେ ତାଙ୍କ ନାମ ତମ ମୁହଁରେ ନିଅ। ଦେଖିବ, ଆପେ ଆପେ ସବୁ ରାସ୍ତା ଖୋଲିଯିବ। ବହୁତ ଲୋକ ଏମିତି ଅଛନ୍ତି, ତାଙ୍କ ଜୀବନରେ ସମସ୍ୟା ଲାଗି ରହିଲେ ସେ ଜଣେ ଭଗବାନ ଛାଡ଼ି ଅନ୍ୟ ଜଣେ ଭଗବାନଙ୍କୁ ପୂଜା କରନ୍ତି, କିଛି ପାଇବା ଆଶାରେ, ଉପରକୁ ଉଠିବା ଆଶାରେ ସେମାନେ ବିଭିନ୍ନ ମନ୍ଦିରକୁ ଯାଆନ୍ତି। ବିଶ୍ୱାସ ଆମେ ସବୁ ଭଗବାନଙ୍କୁ କରିପାରିବା, ତାହା ବହୁତ ସହଜ, କିନ୍ତୁ ବିପଦ ସମୟରେ ଯିଏ ଧୈର୍ଯ୍ୟ ଧରିଥାଏ, ସେ ହିଁ ପ୍ରକୃତ ଭକ୍ତ ଭଗବାନଙ୍କର। ସାଇବାବା ସଦାବେଳେ କୁହନ୍ତି, ଦୁଇଟି କଥା କହିଥାନ୍ତି, ସଦାବେଳେ ମନେ ରଖିବ, ଧୈର୍ଯ୍ୟ ଆଉ ବିଶ୍ୱାସ କେବେ ବି ହାରିବାକୁ ଦେବନି। ବିଶ୍ୱାସ ଏମିତି ଗୋଟେ ଶବ୍ଦ, ଯେଉଁ ତା ଜୀବନରେ କିଛି ଚମତ୍କାର ନ ପାଇଛି, ସେ କେବେ ବି ବିଶ୍ୱାସ କରେନି। ଆଉ ଧୈର୍ଯ୍ୟ ହେଉଛି ବିପଦ ସମୟରେ ବି ଯିଏ ଧୈର୍ଯ୍ୟହରା ନ ହୋଇ ନିଜର ଈଶ୍ୱରଙ୍କୁ ପ୍ରାର୍ଥନା କରେ, ସେ ହିଁ ବିଜୟୀ ହୁଏ। ଆମେ ଯଦି ବାବାଙ୍କୁ କେବେ ପୂଜା କରୁଛେ, ତାହେଲେ କହୁଛେ, ମୁଁ ବାବାଙ୍କୁ ଏତେ ପୂଜା କରୁଛି, ଏତେ ଡାକୁଛି, କିନ୍ତୁ ବାବା ମୋ ଡାକ ଶୁଣୁନାହାନ୍ତି, ମୋ ଦୁଃଖ ବୁଝୁନାହାନ୍ତି, ମୋ ବିପଦ ଟାଳୁନାହାନ୍ତି, ମୋ ଜୀବନରେ ସମସ୍ୟା ପରେ ସମସ୍ୟା ଲାଗି ରହିଛି, ମୋତେ ରୋଗଗ୍ରସ୍ତ ହେଉଛି, କିନ୍ତୁ ବାବା କହୁଥିବା କଥା ଅନୁସାରେ ମୁଁ ଦାନ କରୁଛି, ପୂଜା ମଧ୍ୟ କରୁଛି, ଶାନ୍ତ ରହୁଛି, ମିଛ ମଧ୍ୟ କହୁନି, ତାପରେ ବି ମୁଁ ଏତେ ଦୁଃଖରେ କ'ଣ ପାଇଁ ଅଛି? ମୋ ଜୀବନରେ ସୁଖ ତ ବାବା ଭରିଦେବା କଥା, ମୋ ଜୀବନରେ ସବୁ ବିପଦ ଟଳିଯିବା କଥା, କାହିଁକିନା ମୁଁ ତ ବାବାଙ୍କୁ ପୂଜା କରୁଛି। କିନ୍ତୁ ବାବା କୁହନ୍ତି, ମୁଁ ଦୁଃଖ ପାଉଛି, ବାବା କ'ଣ ମୋ କଥା ଶୁଣୁନାହାନ୍ତି? ଏତେ ସବୁ ପରେ ଆମେ ଯଦି ଧୈର୍ଯ୍ୟ ଧରିବା, ତାହେଲେ ଆମେ ସଫଳତାରେ ହିଁ ପହଞ୍ଚିବା। ବାବା ପ୍ରତ୍ୟେକ ଭକ୍ତକୁ କୁହନ୍ତି, ମନରେ ବିଶ୍ୱାସ ରଖି ଧୈର୍ଯ୍ୟ ଧର, ଦେଖିବ ସବୁ ଅସମ୍ଭବ କାମକୁ ସେ ସମ୍ଭବ କରିବେ। ଦିନେ ଆସିବ, ଯେଉଁ କାମ ତମେ କେବେ ବି ସ୍ୱପ୍ନରେ ଭାବିନଥିବ, ପାଇବାର ଆଶା ମଧ୍ୟ ରଖିନଥିବ, ସେ କାମ ତମର ସଫଳ ହେବ। ସବୁକିଛି ତମ ହାତ ପାହାନ୍ତାରେ ରହିବ।